ପୁଣି ଚର୍ଚ୍ଚାରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥା। ମନ୍ଦିର ଚାରିପଟେ ସୁରକ୍ଷା କର୍ମୀ ନଥିବା ବେଳେ ପ୍ରବେଶ ପଥରେ କାମ କରୁନାହିଁ ମେଟାଲ ଡିଟେକ୍ଟର। ଅସୁରକ୍ଷିତ ସୂର୍ଯ୍ୟ ମନ୍ଦିର, ଏଠି ଅସୁରକ୍ଷିତ ପର୍ଯ୍ୟଟକ। ଏଭଳି ଘଟଣା ପଦାକୁ ଆସିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ମନ୍ତ୍ରୀ ସମୀର ଦାଶ। କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସାମ୍ନାକୁ ଆସିଛି ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ଦେଶର ବିଭିନ୍ନ ଐତିହ୍ୟସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ କୋଣାର୍କରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋଣାର୍କ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ମନ୍ଦିର ଚାରିପଟେ ନାହାନ୍ତି ସୁରକ୍ଷାକର୍ମୀ। ମନ୍ଦିରର ପ୍ରବେଶ ପଥରେ ଯାଞ୍ଚ ପାଇଁ ଥିବା ମେଟାଲ ଡିଟେକ୍ଟର ମଧ୍ୟ କାମ କରୁନାହିଁ। ତେଣୁ ଯେକୌଣସି ବ୍ୟକ୍ତି 40 ଟଙ୍କାର ଟିକେଟ୍ କାଟି ଯେକୌଣସି ସାମଗ୍ରୀ ଧରି ଅବାଧରେ ମନ୍ଦିର ଭିତରକୁ ପ୍ରବେଶ କରିପାରୁଛନ୍ତି। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଏଇଟା ହେଲା ଗୋଟେ ପୁରୁଣା ଐତିହ୍ୟ। ଆମେ ଯଦି ଆକୁ ସୁରକ୍ଷା ନ ଦେଇପାରିବା, ତାହେଲେ ଆମର ପୁରୁଣା ଐତିହ୍ୟକୁ ଆମେ ବଞ୍ଚେଇ ରଖିବା କେମିତି? ତାପରେ ଖାଲି ଆମେ ମନ୍ଦିରଟା ନୁହେଁ, ତା ସାଙ୍ଗରେ ଯେଉଁ ଆମର ଆସୁଛନ୍ତି ପର୍ଯ୍ୟଟନ ସ୍ଥଳକୁ ଦେଖିବା ପାଇଁ, ଆମର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ବି ତ ଆମର ସୁରକ୍ଷା ଦେବା ଦରକାର ନା। ପୋଲିସ ପ୍ରୋଟେକ୍ସନ୍ ନାହିଁ, ସିକ୍ୟୁରିଟି ନାହିଁ। ସେଗୁଡ଼ା ନଥିଲେ ଆଜି ଗୋଟେ କିଛି ଗୋଟେ ଅସୁବିଧା ହେଇଗଲେ କେମିତି ଆମେ ତାକୁ ଟୁରିଷ୍ଟମାନଙ୍କୁ କେମିତି ସୁରକ୍ଷା ଦେବା?
ये मंदिर का व्यवस्था बहुत अच्छा है, लेकिन इसमें कोई सिक्योरिटी थोड़ा ढीला है। ये आसाम में तो हम लोग का जो रहता हूँ कामाख्या मंदिर, कामाख्या टेम्पल, वहाँ में सिक्योरिटी बहुत टाइट है। यहाँ पे मेरे वो सब नहीं देखा है। ये होना चाहिए।
ବିଶ୍ୱ ଐତିହ୍ୟ କୋଣାର୍କର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାର ଏବଂ ଏଏସ୍ଆଇ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ସମୀର ଦାଶ। କହିଛନ୍ତି, କେନ୍ଦ୍ର ସରକାର ଏବଂ ଏଏସ୍ଆଇ କୋଣାର୍କ ପ୍ରତି ଅବହେଳା କରୁଥିବା ବେଳେ ତୁରନ୍ତ ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି ମନ୍ତ୍ରୀ ଦାବି କରିଛନ୍ତି।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ହେଇଛି। ଏଠି ମେଟାଲ ଡିଟେକ୍ଟର କିଛି ଦିନ ଧରି କାମ କରୁନି। ଅବାଧରେ ପର୍ଯ୍ୟଟକମାନେ ଯାତାୟାତ କରୁଛନ୍ତି। ଅସୁରକ୍ଷିତ ଭାବରେ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ମୁକୁଳା ପଡ଼ିଛି। କୌଣସି ଜାଗାରେ ସୁରକ୍ଷା କର୍ମୀ ନାହାନ୍ତି। କୋଣାର୍କର ବିଶ୍ୱ ଐତିହ୍ୟ କୀର୍ତ୍ତିରାଜ କେମିତି ସୁରକ୍ଷିତ ରହିବ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଣାର୍କରୁ ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।